So hello dear students and welcome again to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଭୁଲିବେନି। କାରଣ ଏବେ ଆମେ ନବୋଦୟ ପାଇଁ ଅଲରେଡ଼ି ଆପଣମାନଙ୍କୁ ଯେଉଁ ଭିଡ଼ିଓଜ୍ ଗୁଡ଼ିକ ଆମର ଅପଲୋଡ଼ ହୋଇସାରିଛି, ତା'ର ଲିଙ୍କ୍ ଆପଣମାନଙ୍କୁ ପଠାଉଛୁ ଏବଂ ନୂଆ କ୍ଲାସ୍ ମଧ୍ୟ ଯଥାଶୀଘ୍ର ଆପଣମାନଙ୍କର ଷ୍ଟାର୍ଟ ହେବ। ସୋ ଯେଉଁମାନେ ଆପଣମାନଙ୍କର ଆମର ପ୍ରିଭିୟସଲି ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆମେ ପାଖାପାଖି ଆପଣମାନଙ୍କର 10 ବର୍ଷରୁ ଉର୍ଦ୍ଧ୍ୱ previous year question discussion already କରିସାରିଛୁ। ଏତଦ୍ ବ୍ୟତୀତ ଆପଣମାନଙ୍କର ଯେତେ କନସେପ୍ଟ କୋଶ୍ଚିନ୍ ରହିଛି, ସେଠି ସବୁ ମଧ୍ୟ ଆଲୋଚନା କରିଛୁ। ସୋ ଆପଣ ଏସବୁର ଲିଙ୍କ୍ କେବଳ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତେଣୁ ଯଥାଶୀଘ୍ର ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ ଟେଲିଗ୍ରାମ ଚ୍ୟାନେଲର, ସେଠି ଜଏନ୍ କରନ୍ତୁ। ଓକେ, ପ୍ରତ୍ୟେକ ଦିନ ଆପଣମାନଙ୍କୁ ଅଲରେଡ଼ି ଆଜି ମଧ୍ୟ କେତେଟା କ୍ଲାସେସ୍ ହେଇସାରିଲାଣି। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ସୋ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଯେଉଁ 2021 ମସିହାରେ ଆପଣଙ୍କର ଅନୁଷ୍ଠିତ ହୋଇଯାଇଛି ମାର୍ଚ୍ଚ ମାସ 8 ତାରିଖରେ, କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ କମେଣ୍ଟ ସେକ୍ସନରେ ସେ କୋଶ୍ଚିନ୍ ଗୁଡ଼ିକୁ ଲେଖି ଜଣାଇବା ପାଇଁ। ସୋ ଅଲରେଡ଼ି ମୁଁ ଏହାର ପାର୍ଟ 1 ଭିଡ଼ିଓଟି କ୍ଲାସେସ୍ରେ ଗତକାଲି ଅପଲୋଡ଼ ହୋଇସାରିଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ କେତୋଟି ପ୍ରଶ୍ନ ଆଣିଛି, ତାକୁ ଆଲୋଚନା କରିବା ଏବଂ ଏହି ସିରିଜଟି ଆପଣଙ୍କର ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। ଓକେ, ସୋ ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକୁ ଆପଣମାନଙ୍କର ଆପଣ ଯେତେ ଅଧିକରୁ ଅଧିକ ପରିମାଣ କୋଶ୍ଚିନ୍କୁ ମନେ ପକାଇ ପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଯୋଗୁଁ ହିଁ ଆମେ ବହୁତ ଗୁଡ଼ା କୋଶ୍ଚିନ୍ ଆପଣଙ୍କର ଡିସ୍କସନ୍ କରିପାରୁଛନ୍ତି। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ। ଆଜି ପ୍ରଥମ କୋଶ୍ଚିନ୍ଟି ମୁଁ ଆପଣମାନଙ୍କର ଜଣେ ଆମର ଭିଉଅର୍ସ କମେଣ୍ଟ କରିଥିଲେ ଯେ କୋଶ୍ଚିନ୍ ଆପଣଙ୍କର ଗୋଟେ ପଡ଼ିଥିଲା, କେଉଁଟି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା? ମ୍ୟାଥ୍ ଗୋଟେ କୋଶ୍ଚିନ୍ ପଡ଼ିଥିଲା ଆପଣଙ୍କର, କେଉଁଟି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା? ଓକେ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା, ଯେଉଁଟାକୁ ଆପଣ ଇଂଲିଶରେ ହୋଲ୍ ନମ୍ବର ବୋଲି କହୁଛନ୍ତି ପିଲାମାନେ। ଅପସନ୍ ଆପଣଙ୍କର ଥିଲା 0, 1, 2 ଏବଂ 3, ଏଇ ଚାରିଟା ଅପସନ୍ ଥିଲା। ସୋ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 0। କାରଣ ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର କହିଲେ ଆପଣ କ'ଣ ବୁଝନ୍ତି? 0, ତାପରେ ସମସ୍ତ ଧନାତ୍ମକ ସଂଖ୍ୟା ଆଉ ସମସ୍ତ ଋଣାତ୍ମକ ସଂଖ୍ୟା, ଏମାନଙ୍କୁ ନେଇ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଥାଏ ଏବଂ 0 ହେଉଛି ସବୁଠାରୁ ଆପଣଙ୍କର କ୍ଷୁଦ୍ରତମ ହେଇଯିବ। କ'ଣ ଏ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ 0 ହିଁ ସବୁଠାରୁ ଛୋଟ ହେବ, ବୁଝିପାରିଲେ? ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ 0 ମାରିଛନ୍ତି, ସେମାନେ ଲେଖି ଜଣାନ୍ତୁ ଯେ ଆପଣଙ୍କର ଉତ୍ତର ଠିକ୍ ରହିଛି ନା ଭୁଲ ରହିଛି। ତାପରେ ସେକେଣ୍ଡ କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା ଗୋଟେ ସାମାଜିକ ଉପରେ ଯେ ଭାରତର ସବୁଠାରୁ ଶୀତଳତମ ମରୁଭୂମି ନାଁ କ'ଣ? The coldest desert of India. Okay, the coldest desert of India. So ଯେଉଁମାନେ ଆପଣମାନଙ୍କର ଏଇ କୋଶ୍ଚିନ୍କୁ, ଆପଣମାନଙ୍କର ଉତ୍ତର ହେବ ପିଲାମାନେ ଲଦାଖ। କ'ଣ ହେବ ପିଲାମାନେ? ଲଦାଖ। ଆପଣଙ୍କର ଅପସନ୍ରେ ଯଦି ଲଦାଖ ଥିବ, ଆପଣ ଲଦାଖକୁ ଚୁଜ୍ କରିଥିବେ, ତେଣୁ ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ସୋ କେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଟିକେ ଜଣାନ୍ତୁ। ଓକେ, ତାପରେ ଆପଣମାନଙ୍କର ମ୍ୟାଥର ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ପଡ଼ିଥିଲା ଯେ ଆମର ଜଣେ ଭିଉଅର୍ସ ଆମକୁ କମେଣ୍ଟରେ ଜଣାଇଛନ୍ତି ଯେ 0, 7 ଏବଂ 9 ଏହି ତିନୋଟି ଅଙ୍କକୁ ନେଇ ଆପଣମାନଙ୍କର କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। କେଉଁ କେଉଁ ଅଙ୍କକୁ ନେଇକି ନା 0, 7 ଏବଂ 9କୁ ନେଇକି। ଓକେ, ସୋ ଏଇ କୋଶ୍ଚିନ୍ଟା ପଡ଼ିଥିଲା କି ନାହିଁ ଆପଣମାନେ ଟିକେ ଜଣାନ୍ତୁ, କାରଣ ବହୁତ କମ୍ ଜଣ ଏଇ କୋଶ୍ଚିନ୍ଟିକୁ ଆପଣଙ୍କର କମେଣ୍ଟରେ ଜଣାଇଥିଲେ। ସୋ ଦେଖନ୍ତୁ, ଯଦି କୋଶ୍ଚିନ୍ଟି ପଡ଼ିଥିଲା ତେବେ ତାର ଉତ୍ତର ଏଇଆ ହେବ। ଆମେ ତିନୋଟି ଅଙ୍କ ନେଇଛନ୍ତି, ଗୋଟେ 0, 7 ଏବଂ 9। ୟାକୁ ନେଇକି ଆମେ ଗଠନ କରିପାରିବା 709, 790, ଆଉ ଗୋଟେ ହେଉଛି ଆପଣଙ୍କର 970 ଏବଂ 907। ଏହି ଚାରୋଟି ଆପଣମାନଙ୍କର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ। ତେଣୁ 0, 7 ଏବଂ 9କୁ ନେଇ ଆପଣଙ୍କର ଚାରୋଟି ମୋଟରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ। ଓକେ, କ୍ଲିଅର ହେଲେ? ତାପରେ ଦେଖନ୍ତୁ, ଗତକାଲିର ଭିଡ଼ିଓରେ ଆଉ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ମୁଁ ନେଇଥିଲି। ସେ କୋଶ୍ଚିନ୍ଟା ଥିଲା ଯେ 23 ଜାନୁଆରୀ, 23 ଜାନୁଆରୀ ଆପଣମାନଙ୍କର କାହିଁକି ପ୍ରସିଦ୍ଧ ବା କେଉଁ ମହାପୁରୁଷଙ୍କ ଜନ୍ମତିଥି? ସୋ ମୁଁ ଆପଣଙ୍କୁ ଉତ୍ତରରେ କହିଥିଲି ଯେ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ଆପଣମାନେ ଲେଖି ଜଣାଇଛନ୍ତି ଯେ ଅପସନ୍ରେ ସେଇଟା ନଥିଲା, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଆଉ ଜଣେ ମଧ୍ୟ ଆପଣଙ୍କର ଓଡ଼ିଶାର ଯିଏ ସମ୍ବଲପୁରର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ନାଁ ହେଉଛି ବୀର ସୁରେନ୍ଦ୍ର ସାଏ। ତାଙ୍କ ନାଁ ହେଉଛି ଆପଣଙ୍କର ବୀର ସୁରେନ୍ଦ୍ର ସାଏ। ତାଙ୍କ ଜନ୍ମତିଥି ମଧ୍ୟ ସେଇ 23 ଜାନୁଆରୀ। ତେଣୁ ଏଇ ଅପସନ୍ଟିକୁ ଆପଣ ଯେଉଁମାନେ ଠିକ୍ କରିଛନ୍ତି, ସେମାନଙ୍କର ଉତ୍ତରଟି ନିଶ୍ଚିତ ଭାବରେ ଠିକ୍ ଥିବ। ତେଣୁ ଆପଣ ଏଇ କୋଶ୍ଚିନ୍ର ଆନ୍ସର୍ରେ କେଉଁ ଅପସନ୍ଟିକୁ ଚୁଜ୍ କରିଥିଲେ ଆମକୁ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଓକେ, ଦେଖିବା କେତେ ଜଣ ପିଲା ଏଇ କୋଶ୍ଚିନ୍ଟିକୁ ଠିକ୍ କରିଛନ୍ତି, ବୁଝିପାରିଲେ? ତାପରେ ଆପଣମାନଙ୍କର ସାଇନ୍ସରୁ ପିଲାମାନେ ଗୋଟେ ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା। ମୁଁ ଆପଣଙ୍କୁ ମଧ୍ୟ ଯେତେବେଳେ ସାଇନ୍ସର ଯେଉଁ ପ୍ରତ୍ୟେକ ବିଷୟର ଆନାଲାଇସିସ୍ କରୁଥିଲି, ମୁଁ ସେଇଠି ଆପଣଙ୍କୁ ଏ ବିଷୟରେ କହିଥିଲି ଯେ କୋଶ୍ଚିନ୍ଟି ଥିଲା ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଓକେ, ଆୟୋଡ଼ିନ୍ର ଡେଫିସିଏନ୍ସିରେ ଆପଣଙ୍କୁ କେଉଁ ରୋଗ ହେବ? ଏବଂ ଏହାର ସଠିକ୍ ଉତ୍ତରଟି ଯିବ ଆପଣଙ୍କର ଉତ୍ତର ଗଳଗଣ୍ଡ, ଯାହାକୁ ଆପଣ ଇଂଲିଶରେ କହୁଛନ୍ତି ଗଏଟର। ଓକେ, ଗଏଟର। ଆୟୋଡ଼ିନ୍ ଅଭାବରୁ ଆପଣମାନଙ୍କର ଗଳଗଣ୍ଡ ରୋଗ ହୁଏ ଏବଂ ସାଇନ୍ସର ଫାର୍ଷ୍ଟ ଚାପ୍ଟରରେ ଆପଣମାନଙ୍କର ଏହି କନସେପ୍ଟଟି ରହିଛି। ବୁଝିପାରିଲେ ତ? ଯେଉଁମାନେ ଗଳଗଣ୍ଡ ମାରିଛନ୍ତି, ସେମାନେ ଆମକୁ ନିଶ୍ଚିତ ଭାବରେ ଜଣାଇବା ପାଇଁ ଭୁଲିବେ ନାହିଁ। ତାପରେ ଆପଣମାନଙ୍କର ସାଇନ୍ସର ଗୋଟେ ଇଜି କୋଶ୍ଚିନ୍ ଆସିଥିଲା ଯେ ମାଛ କାହା ସାହାଯ୍ୟରେ ଆପଣମାନଙ୍କର ଶ୍ୱାସକ୍ରିୟା କରେ? ଓକେ, ମାଛ ଶ୍ୱାସକ୍ରିୟା ଆପଣମାନଙ୍କର କାହା ସାହାଯ୍ୟରେ କରିଥାଏ? ଏବଂ ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଇଯିବ କ'ଣ? ଗିଲ୍। ଇଂଲିଶରେ ଯେଉଁଟା କହୁଛନ୍ତି ଗିଲ୍, ଓଡ଼ିଆରେ ଯାହାକୁ କହୁଛନ୍ତି ଗାଲିସି। ଗାଲିସି। ମାଛ ହେଉଛି ଆପଣମାନଙ୍କର ଗୋଟେ ଜଳଚର ଜୀବ। ସିଏ ବାୟୁମଣ୍ଡଳରୁ ସିଧାସଳଖ ଆପଣମାନଙ୍କର ଗ୍ରହଣ କରିପାରେ ନାହିଁ ଅମ୍ଳଜାନ। ତେଣୁ ଯେହେତୁ ସେ ଜଳରେ ରୁହେ, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ତା'ର ମୁଣ୍ଡ ପାଖରେ ଥିବା ଆପଣମାନଙ୍କର ଗାଲିସି ସାହାଯ୍ୟରେ ସେ ଶ୍ୱାସକ୍ରିୟା କରିଥାଏ। ତେଣୁ ମାଛ ଆପଣମାନଙ୍କର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ବୁଝିପାରିଲେ? ତାପରେ ଯିବା ଆଉ ଗୋଟେ କୋଶ୍ଚିନ୍କୁ। ଆପଣମାନଙ୍କର ଇଂଲିଶରେ ଗୋଟେ କୋଶ୍ଚିନ୍ ଆସିଥିଲା ଯେ dash have you done, dash have you done. Okay, ତ ଏଇଠି ଏଇ ଡ୍ୟାସ୍ ଜାଗାରେ କ'ଣ ବସିବ? ଅପସନ୍ ଗୁଡ଼ିକ ଆପଣମାନଙ୍କ ପାଖାପାଖି which, when, what ଏଇ ଟାଇପ୍ର ଥିଲା। ତ ଏଇ କୋଶ୍ଚିନ୍ ଆପଣମାନଙ୍କର ଅପସନ୍ଟି ପୁଟ୍ କରାଯିବ କ'ଣ ନା ହ୍ୱାଟ୍। ଏଠି ଆପଣଙ୍କର ଏଇ ବ୍ଲାଙ୍କରେ ହ୍ୱାଟ୍ ଆପଣ ପୁଟ୍ କରିବେ। What have you done? ତୁମେ କ'ଣ କରିଛ? Okay, what have you done ବା ତୁମେ କ'ଣ କରିଲ। ବୁଝିପାରିଲ? ଆପଣମାନଙ୍କର ଏଇଠି ହ୍ୱାଟ୍ରେ ବସିବ। ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ ରହିଛି, ଏଠି ଆପଣଙ୍କର ଆନ୍ସର୍ରେ ହ୍ୱାଟ୍ ଆସିବ। ଓକେ, ତ କେତେ ଜଣ ଆପଣମାନଙ୍କର ହ୍ୱାଟ୍ ଅପସନ୍ଟିକୁ ଚୁଜ୍ କରିଛନ୍ତି ଜଣାନ୍ତୁ। କ୍ଲିଅର୍? ତାପରେ ଆପଣମାନଙ୍କର ଆଉ ଗୋଟେ ପ୍ରଶ୍ନ ଆସିଥିଲା ସାମାଜିକ ଉପରୁ ଯେ ମିଜୋରାମର, ଓକେ, ଯେଉଁ ମିଜୋରାମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ? ମିଜୋରାମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ, ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଚେରାଉ। ପିଲାମାନେ, କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଚେରାଉ। ଆପଣ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ ଆପଣମାନଙ୍କର ଗୁଗଲରେ ଯେ ମିଜୋରାମର ପ୍ରସିଦ୍ଧ ନାଚ ହେଉଛି ଚେରାଉ। ଓକେ, ତ ପାଖାପାଖି ଆପଣମାନଙ୍କର ଅପସନ୍ରେ ଯଦି ଚିର୍ ମଧ୍ୟ ଥିବ, ଆପଣ ତାକୁ ଚୁଜ୍ କରିଥିବେ ଯଦି ଠିକ୍ ହେବ। ବୁଝିପାରିଲେ? ଚେରାଉ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ମିଜୋରାମର ଆପଣମାନଙ୍କର ପ୍ରସିଦ୍ଧ ନୃତ୍ୟ ହେଉଛି ଚେରାଉ। ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଦେଖିବେ, ଏ ପ୍ରସିଦ୍ଧ ନୃତ୍ୟ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ କେଉଁ ରାଜ୍ୟର ପ୍ରସିଦ୍ଧ ଭାଷା କ'ଣ, ସେ ମଧ୍ୟ ସେ ରିଲେଟେଡ଼୍ ଆପଣଙ୍କର କୋଶ୍ଚିନ୍ ପଚାରୁଛି। ତେଣୁ ମିଜୋରାମର ଆପଣଙ୍କର ପ୍ରସିଦ୍ଧ ନାଚ ହେଉଛି ଚେରାଉ ନାଚ। ତାପରେ ଆଉ ଗୋଟେ କୋଶ୍ଚିନ୍ ନେବା ଯେ ଭିଟାମିନ୍ ଏ ଅଭାବରୁ ଆପଣମାନଙ୍କର କେଉଁ ରୋଗ ହୁଏ? କୋଶ୍ଚିନ୍ ବୋଧହୁଏ ପଡ଼ିଥିଲା ଆପଣମାନଙ୍କର, ଆମକୁ ମଧ୍ୟ ବହୁତ ଜଣ ଭିଉଅର୍ସ ଏଇ କୋଶ୍ଚିନ୍ଟିକୁ ପଠାଇଛନ୍ତି। ଭିଟାମିନ୍ ଏ ଅଭାବ ଜନିତ ରୋଗ ଆପଣଙ୍କର କ'ଣ? ଦେଖନ୍ତୁ, ଭିଟାମିନ୍ ଏ ଅଭାବରୁ ଆପଣମାନଙ୍କର ପ୍ରଥମତଃ ଅନ୍ଧାରକଣା ରୋଗ ହୁଏ, ଯାହାକୁ ଆପଣ ନାଇଟ୍ ବ୍ଲାଇଣ୍ଡନେସ୍ ବୋଲି କହୁଛନ୍ତି, ଅନ୍ଧାରକଣା ଭିଟାମିନ୍ ଏ ଅଭାବରୁ। ଆଉ ଗୋଟେ ଆପଣଙ୍କର ଶୁଖିଲା ଚର୍ମ। କ'ଣ ଆଉ ଗୋଟେ ନା ଆପଣମାନଙ୍କର ଶୁଖିଲା ଚର୍ମ। ସୋ ଭିଟାମିନ୍ ଏ ଅଭାବରୁ ଆପଣମାନଙ୍କର ଇଦର ଆପଣ ଯଦି ଅନ୍ଧାରକଣା ନହେଲେ ଶୁଖିଲା ଚର୍ମ ଭିତରୁ ଯାହା ଅପସନ୍ ଯଦି ଚୁଜ୍ କରିଛନ୍ତି, ଆପଣଙ୍କର ସଠିକ୍ ଉତ୍ତର ହେବ। ତ ଆଶା କରେ ଆପଣମାନଙ୍କର ବୋଧେ ଅପସନ୍ ଗୁଡ଼ିକରେ ଅନ୍ଧାରକଣା ଥିଲା। ତେଣୁ ଭିଟାମିନ୍ ଏ ଅଭାବରୁ ଯେଉଁମାନେ ଅନ୍ଧାରକଣା ଚୁଜ୍ କରିଛନ୍ତି, ସେମାନେ ସଠିକ୍ ଉତ୍ତର କରିଛନ୍ତି। ତାପରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ସାଇନ୍ସରୁ। କୋଶ୍ଚିନ୍ଟା ଥିଲା କେଉଁ ଗ୍ୟାସ୍ ନିଜେ ଜଳେ? ମୁଁ I am repeating again the question, କେଉଁ ଗ୍ୟାସ୍ ନିଜେ ଜଳେ ବା which of the following is an inflammable gas? Inflammable ମାନେ ନିଜେ ନିଜେ ଯିଏ ଜଳିଥାଏ। ଓକେ, ସୋ ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଉଜାନ। ଏହାର ସଠିକ୍ ଉତ୍ତର ହେଇଯିବ ଉଜାନ। ଯେଉଁମାନେ ଅମ୍ଳଜାନ ମାରିଛନ୍ତି, ସେମାନଙ୍କ ପାଇଁ ଆମେ ଦୁଃଖିତ। ଉଜାନ ଆପଣଙ୍କର ସଠିକ୍ ଉତ୍ତର ହେବ, ଅମ୍ଳଜାନ ହେବ ଭୁଲ ଉତ୍ତର। ଇଂଲିଶରେ ଆପଣଙ୍କ ଯାହାକୁ କହୁଛନ୍ତି ହାଇଡ୍ରୋଜେନ୍। ମୁଁ ଆପଣଙ୍କୁ କନସେପ୍ଟଟି ବୁଝି ଦେଉଛି, ଦେଖନ୍ତୁ। ଉଜାନ ଗ୍ୟାସ୍ଟି ଆପଣଙ୍କର ନିଜେ ଜଳେ। ୟାକୁ ଆପଣଙ୍କର ଇନ୍ଧନ ରୂପେ ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ ସାଧାରଣ ଭାବରେ ନୁହେଁ, ବରଂ ବିଭିନ୍ନ ସାଇଣ୍ଟିଫିକ୍ କାମରେ ବ୍ୟବହାର କରାଯାଏ। କାରଣ ଏହାକୁ ଜାଳିଲେ ଆପଣଙ୍କର ଏଥିରୁ ବହୁତ ତାପ ମିଳେ। ସେଥିପାଇଁ ଆପଣଙ୍କର ଉଜାନକୁ ଗୋଟେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଓକେ, ବା ଏହାକୁ ଫୁଏଲ୍ ବୋଲି କହୁଛନ୍ତି, ଫୁଏଲ୍ ଆକାରରେ ବ୍ୟବହାର କରାଯାଏ। ଅମ୍ଳଜାନ ଆପଣଙ୍କର ପିଲାମାନେ ନିଜେ ଜଳେ ନାହିଁ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରେ। କୋଶ୍ଚିନ୍ ପଡ଼ିଥିଲା କେଉଁ ଗ୍ୟାସ୍ ନିଜେ ଜଳେ ଏବଂ ଏହାର ସଠିକ୍ ଉତ୍ତର ଆପଣଙ୍କର ହେଇଯିବ ହାଇଡ୍ରୋଜେନ୍। କ'ଣ ପିଲାମାନେ? Hydrogen gas. Okay, ବୁଝିପାରିଲେ ତ? ଆଜିର ଭିଡ଼ିଓରେ ହିଁ ଏତିକି ହିଁ କୋଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସନ୍ ହେଲା। ୟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଅନ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ିଥିଲା, ତାକୁ ଡିସ୍କସନ୍ କରିବି। ତ ମୁଁ ଆପଣଙ୍କୁ ଏଇଠି ପୁଣି ରିକ୍ୱେଷ୍ଟ କରିବାକୁ ଚାହେଁ ଯେ ଆପଣ ଆଉ ଯେତେ କୋଶ୍ଚିନ୍ ମନେ ପକାଇ ପାରୁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟରେ ଜଣାନ୍ତୁ। ଆମେ ସବୁ କୋଶ୍ଚିନ୍କୁ ଆପଣଙ୍କ ସହିତ ଡିଟେଲ୍ସରେ ଆଲୋଚନା କରିବୁ, ସୋ that ଆପଣଙ୍କର ଗୋଟେ କନଫିଡେନ୍ସ ଆସିବ ଯେ ନିଶ୍ଚିତ ଭାବରେ ଆମର ଏକ୍ଜାମ୍ ଭଲ ହେଇଛି ବୋଲି। ଓକେ, ବୁଝିପାରିଲେ? ଆପଣ ଆଉ ଦ୍ୱନ୍ଦ୍ୱରେ ରହିବେ ନାହିଁ।
ତେଣୁ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପିଲାମାନେ ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ମୁଁ ଆପଣଙ୍କୁ ଡାଟା ଦେଇଥିଲି, ଓଡ଼ିଶାରୁ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିଛନ୍ତି। ତେଣୁ ଭିଡ଼ିଓ ଗୁଡ଼ିକ ସେମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିବା ଦରକାର। ତ ଆପଣମାନେ ଯେହେତୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣମାନଙ୍କ ନିମନ୍ତେ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଭିଡ଼ିଓ ରେଗୁଲାରଲି ନେଇ ଆସିବୁ। ତେଣୁ ଭିଡ଼ିଓଟିକୁ ସେୟାର କଲେ ପ୍ରତ୍ୟେକ ପିଲା ଏଇ ଭିଡ଼ିଓଟିକୁ ପାଇପାରିବେ, ସୋ that ସେମାନେ କିଛି ଉପକାର ହୋଇପାରିବ ବୋଲି ଆମଙ୍କର ଆପଣମାନଙ୍କ ନିକଟରେ ଏତିକି ଗୁହାରି ରହିବ। ସୋ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.